ଉପନିର୍ବାଚନ। ବର୍ଷା ବରିହାଙ୍କ ନାଁରେ ମୋହର ମାରିଲା ବିଜେଡି। ଦିବଂଗତ ବିଧାୟକ ବିଜୟ ବରିହାଙ୍କ ବଡ଼ ଝିଅକୁ ପ୍ରାର୍ଥୀ ଘୋଷଣା କଲେ ବିଜେଡି ସୁପ୍ରିମୋ। ଗେମ୍ ଖେଳିଲା ବିଜେପି। ପଟୁଆରରେ ଗଲେ ପ୍ରଦୀପ। ନାମାଙ୍କନ ପତ୍ର ଦାଖଲ ନ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଫେରିଆସିଲେ। କହିଲେ, ଚାଷୀଙ୍କ ସମସ୍ୟାର ସମାଧାନ କରିନାହାନ୍ତି ସରକାର। ଏଏସ୍ଓ ରେଜଲ୍ଟ ବିଭ୍ରାଟ ପ୍ରସଙ୍ଗ ମାମଲାର ଅନ୍ତ ଘଟାଇଲେ ଉଚ୍ଚ ନ୍ୟାୟାଳୟ। ନିଯୁକ୍ତି ପ୍ରକ୍ରିୟା ଶେଷରେ ମାର୍କ ପ୍ରକାଶ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଫାଟ, ମରାମତି କାମ ଆରମ୍ଭ କଲା ଏଏସ୍ଆଇ। ଏବଂ ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ଖସୁଛି ରାତି ତାପମାତ୍ରା। ଜବାବ ୱିଥ୍ ଜୟଦେବ, ଖୁବ୍ ଶୀଘ୍ର ମେଟ୍ରୋ ଟିଭି ଓଡ଼ିଶାରେ।